ଏମିତି 4-5 ଥର ସେ ବହୁତ ଜୋରସେ ବାଡ଼େଇଛନ୍ତି, ବହୁତ ଜାଗାରେ ବାଡ଼େଇଛନ୍ତି, ଘରେ, ଷ୍ଟୁଡିଓରେ, ପାର୍କିଂରେ, ଏଭ୍ରିୱେର, ଗାଡ଼ିରେ ବି। ତ ତାପରେ ସେ ଜିନିଷ ଆଉ ପରେ ଜଣା ପଡ଼ିଲା। ପରେ ଯେତେବେଳେ ଜଣା ପଡ଼ିଲା ସେ ଆବସ୍କଣ୍ଡିଂ ହେଇଯାଇଛନ୍ତି, ସେ ଲୁଚୁଛନ୍ତି। ଯଦି ତ ଆପଣମାନେ not satisfied with your spouse or whatever, ତ ଆପଣମାନେ go for mutual divorce. ଖରାପ ବାହାଘରଠୁ ବେଟର ଗୋଟେ ଡିଭୋର୍ସ। ହଁ, ସେ ଭୁବନେଶ୍ୱର lady, she is a married woman and ତାଙ୍କର 17-18 ବର୍ଷ ଗୋଟେ ପୁଅଟେ ଅଛି, ତାଙ୍କର ହଜବେଣ୍ଡ ବି ଅଛି। ଆଉ ସେ ଆମ କ୍ଲାଏଣ୍ଟ ଥିଲେ, ଅଛନ୍ତି, ସରି।
ସ୍ୱାମୀର ପରକୀୟା ପ୍ରୀତି ସ୍ତ୍ରୀ ଜାଣିଦେଲେ ବୋଲି ସ୍ତ୍ରୀକୁ ମାଡ଼ ମାରିଲେ ସ୍ୱାମୀ। ଅଭିଯୋଗ ଆସିଛି ହେୟାର ଷ୍ଟୁଡିଓ ସଞ୍ଜୀବ କୁମାର ବାରିକଙ୍କ ନାଁରେ। ବେଶ ଜଣାଶୁଣା ହେୟାର ଷ୍ଟୁଡିଓ ନାଁରେ ବେଶ ପରିଚିତ। ତାଙ୍କ ସ୍ତ୍ରୀ ଅଛନ୍ତି ସାଇ ଗୀତା। ମ୍ୟାଡ଼ାମ, ଆପଣଙ୍କ ସ୍ୱାମୀଙ୍କର ଅନ୍ୟ ଯୁବତୀଙ୍କ ସହ ସମ୍ପର୍କ ଥିଲା, ଯାହା ଆପଣ ଜାଣିଲେ, ଜାଣିବା ପରେ ମାଡ଼ ମାରିଲେ। ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କ'ଣ ଏମିତି ଘଟଣା ଘଟିଲା ଯେ ଆପଣ ଜାଣିଲେ ଅନ୍ୟ ଯୁବତୀଙ୍କ ସମ୍ପର୍କ ଅଛି, କିନ୍ତୁ ମାଡ଼ ମାରିବା ପର୍ଯ୍ୟନ୍ତ କାହିଁକି କଥା ହେଲା? ପୁରା ଘଟଣା କହିଲେ।
ନା, ମୁଁ ଜାଣିନଥିଲି ତାଙ୍କର ସମ୍ପର୍କ ଅଛି, ମୁଁ ଡାଉଟ୍ କରିଥିଲି। ତ ମୁଁ ଯେତେବେଳେ ପଚାରିଲି ସେତେବେଳେ ସେ ମାରପିଟ ଷ୍ଟାର୍ଟ କରିଦେଲେ। ଏମିତି 4-5 ଥର ସେ ବହୁତ ଜୋରସେ ବାଡ଼େଇଛନ୍ତି, ବହୁତ ଜାଗାରେ ବାଡ଼େଇଛନ୍ତି, ଘରେ, ଷ୍ଟୁଡିଓରେ, ପାର୍କିଂରେ, ଏଭ୍ରିୱେର, ଗାଡ଼ିରେ ବି। ତ ତାପରେ ସେ ଜିନିଷ ଆଉ ପରେ ଜଣା ପଡ଼ିଲା। ପରେ ଯେତେବେଳେ ଜଣା ପଡ଼ିଲା ସେ ଆବସ୍କଣ୍ଡିଂ ହେଇଯାଇଛନ୍ତି, ସେ ଲୁଚୁଛନ୍ତି।
ମ୍ୟାଡ଼ାମ, ଆପଣ ହେଉଛନ୍ତି ଜଣେ ବ୍ୟୁଟିସିଆନ, ଆପଣଙ୍କ ସ୍ୱାମୀଙ୍କର ହେଉଛି ହେୟାର ଷ୍ଟୁଡିଓ ଅଛି, ବେଶ ଜଣାଶୁଣା। ତାପରେ ଏ ଘଟଣା ସାମ୍ନାକୁ ଆସିବା ବେଶ ନିନ୍ଦନୀୟ ଘଟଣା।
ହଁ, ସେଟା ମୋ ପାଇଁ ତ ନିନ୍ଦନୀୟ ନୁହଁ, ତାଙ୍କ ପାଇଁ ହବା କଥା, because character ତାଙ୍କର ପ୍ରୋବ୍ଲେମ ଅଛି, ମୋର ନାହିଁ। ଆଉ ଆମର ଏଇଟା ଗୋଟେ ଷ୍ଟୁଡିଓ, ଆମେ ମିଶିକି ଗୋଟେ କାମ କରୁଥିଲୁ, ଘରଟେ ସବୁ ଗୋଟେ ଘର ସଂସାର ଥାଏ। ମଣିଷ ଯଦି ବି କରିତେ କଥାବାର୍ତ୍ତା କରିବ ଆସିକି, ସେ ଗାୟବ ହେଇଗଲେ, because ସେ ଜାଣିଛନ୍ତି ସେ ଧରା ପଡି ଯାଇଛନ୍ତି। ଆଉ ସେ ଆଜି ପର୍ଯ୍ୟନ୍ତ ମାନି ନାହାନ୍ତି କି ତାଙ୍କର ସେଟା ଅଛି। ବଟ୍ ମୋ ପାଖରେ ସଫିସିଏଣ୍ଟ ପ୍ରୁଫ୍ସ ଅଛି ଆଉ ଏଭିଡେନ୍ସ ଅଛି, ଯୋଉଟା ମୁଁ ଅଲରେଡି ଟାଇମ୍ ଆସିଲେ ଦେବି ଆଣ୍ଡ କିଛିଟା ଦେଇଛି।
ମ୍ୟାଡ଼ାମ, କେମିତି ଧରିଲେ ଆପଣଙ୍କ ସ୍ୱାମୀଙ୍କର ଯୋଉ ଅନ୍ୟ ଯୁବତୀଙ୍କର ସମ୍ପର୍କ ଅଛି, କେମିତି ଜାଣିବା ପାଇଁ ପାଇଲେ?
ସେ ତ ଚାଟ୍ ୱାଟ୍ କରୁଥିଲେ, ମାନେ ଭିଡିଓ ଚାଟ୍ ବଗେରା କରନ୍ତି, ତ ସେଥିପାଇଁ ମୁଁ କନଫର୍ମ ନଥିଲି। ବଟ୍ ସେ ଏଇ 24 ତାରିଖ ଦିନ କାଲକାଟା ଯାଇଥିଲେ। 25th evening ଯାଏଁ ସେ ମୋ ସହିତ ବହୁତ ବଢିଆରେ କଥା ହଉଥିଲେ, ପରଫ୍ୟୁମ୍ କିଣୁଥିଲେ, what ever. ତାପରେ ଯେତେବେଳେ ମୁଁ କଲ୍ କଲି ତାଙ୍କର, ମୁଁ କହିଲି ଭିଡିଓ କଲ୍ କର, ତାପରେ ସେ ସୁଇଚ୍ ଅଫ୍ କରିଦେଲେ। ସୁଇଚ୍ ଅଫ୍ କଲା ପରେ ମତେ ଟିକେ ଡାଉଟ୍ ଥିଲା ସେ ଲେଡିକୁ ନେଇକି, ତ ମୁଁ ଅଲଗା ନମ୍ବରରୁ ତାଙ୍କୁ କଲ୍ କଲି। ମୁଁ ଯୋଉ କଲ୍ କଲି, ସିଏ ସେଠୁ ସେ ଲେଡି ହ୍ୟାଲୋ କହିଲେ ଆଣ୍ଡ ସେପଟେ ମୋ ହଜବେଣ୍ଡଙ୍କ ଭଏସ ଶୁଭୁଥିଲା। ଆଣ୍ଡ ତାପରେ ମୁଁ ପତା କଲା ବେଳକୁ ସେ ସେମ୍ ହିଁ ଜାଗାରେ ସେ ଦି ଜଣ ଥିଲେ।
ଦି ଜଣ ଯାକ କଲିକତାରେ ଥିଲେ।
ହଁ, ତାପର ଦିନ ସେମାନେ ଆସିଛନ୍ତି ଭୁବନେଶ୍ୱର। ତାପରଠୁ ଯେହେତୁ ସେ ଜାଣିଗଲେ କି ମୁଁ ଜାଣିଗଲି, ଦେନ୍ ସେ ମୋ ବାପା ମାଙ୍କୁ ଫୋନ କରିକି ଇଆଡୁ ସିଆଡୁ କଥାବାର୍ତ୍ତା କରିଛନ୍ତି। ମୋ ଭାଇ ଚାହିଁଥିଲା କି ମ୍ୟୁଚୁଆଲି କନସେଣ୍ଟରେ ଗୋଟେ ଜିନିଷ ବସିକି ହଉ, ବଟ୍ ସିଏ ତାଙ୍କୁ ଆହୁରି ଇଆଡୁ ସିଆଡୁ କଥାବାର୍ତ୍ତା କରିଛନ୍ତି।
ମ୍ୟାଡ଼ାମ, ଆପଣ ଥାନାରେ ଯାଇକି ମାମଲା ରୁଜୁ ହେଲାଣି ଯେ ବର୍ତ୍ତମାନ ଆପଣଙ୍କ ଜୀବନ ପ୍ରତି ମଧ୍ୟ ଗୋଟେ ପକ୍ଷେ ବିପଦ, କାହିଁକି ନା ସ୍ୱାମୀ ସ୍ତ୍ରୀଙ୍କର ପବିତ୍ର ସମ୍ପର୍କ ଭିତରେ ଯେଉଁଠି ହାତ ଉଠିଲାଣି।
ଆଉ ଥରେ ଅଧେ ବି ନୁହଁ, and he is very loud, ବହୁତ ଚିଲମ ଚିଲି କରନ୍ତି, ମାନେ ମେ ବି ଆମ ନେବର ଶୁଣିଥିବେ, ଜିନିଷ ଭଙ୍ଗା ଭଙ୍ଗି, ମରାମରି ଆଣ୍ଡ ଆବ୍ୟୁସିଭ ଲାଙ୍ଗୁଏଜ। ତ ସେଇଟା ହେଲା ମୋର ପ୍ରଥମ concern. And extra marital affair ତାଙ୍କର ଅଛି, ସେଇଟା ହେଲା ସେକେଣ୍ଡ କନସର୍ନ।
ସେ ଗୋଟିଏ ଯୁବତୀ ନା, ଯେହେତୁ ଷ୍ଟୁଡିଓ ଲାଇନରେ ଆପଣଙ୍କ ସ୍ୱାମୀଙ୍କର କାମ, ଅନେକ ସାରା ଯୁବତୀଙ୍କ ସହ ପରିଚିତ, ଯେ କେବଳ ଜଣେ ନା ଆଉ କାହାକୁ ସନ୍ଦେହ କରୁଛନ୍ତି?
ନା, ମୁଁ ତ ଜାଣିନି, ବଟ୍ ମେ ବି ଥିବ, because ଏମିତି ତ ନାହିଁ ନା ସେ ତ ମୋ ସହିତ ଥାଇକି ବି ସେଠି ରହିପାରିଲେ, ତ ଆଉ କୋଉଠି କାହିଁକି ନ ରହିବ? ଜିନିଷ ସେଟା ନୁହଁ, ଘର ସଂସାର ବି ମଣିଷ ଦେଖେ ନା ନାହିଁ। କିନ୍ତୁ ଯଦି ତମେ ଏଇଭଳିଆ କରିବ, ମତେ ବି ଆସି ଆଜି ବାଧ୍ୟ ହେଲି ମୁଁ ଆସିବା ପାଇଁ, because ତମେ ଏତିକି ଥର ବାଡେଇଛ। ମୁଁ କଥା ଗୁଡା ଲୁଚେଇଥିଲି ଜଷ୍ଟ because ମୋ ଘର କଥା ବାହାରେ ନ ପଡୁ। ଆଉ ଆଜି ମୁଁ ୟା ପରେ ଆଉ ଲୁଚେଇବା ପାଇଁ ଇଏ ହିଁ ନଥିଲି, because ସେ ତାପରେ ଆହୁରି ବଢିଲେ, ଜିନିଷ ବଢିଲା, ତାଙ୍କର ବିହେଭିୟର ପବ୍ଲିକରେ ସବୁ ଦେଖିଥିବେ ଲୋକ ମେ ବି।
ସଞ୍ଜୀବ କୁମାର ବେଶ ଜଣାଶୁଣା ଚର୍ଚ୍ଚିତ ଚେହେରା, ସୋସିଆଲ ମିଡିଆଠୁ ନେଇ ଫିଲ୍ମ ଇଣ୍ଡଷ୍ଟ୍ରିରେ ମଧ୍ୟ ଅନେକ ସାରା ଆର୍ଟିଷ୍ଟଙ୍କ ସହ ପରିଚିତ। ଯେ ତାଙ୍କ ଭଳି ଲୋକ ଏଭଳିଆ କାମ, ଆପଣ ସ୍ତ୍ରୀ ଥାଉ ଥାଉ, ସମସ୍ତେ କଣ ମେସେଜ ଦେବେ?
ସମାଜକୁ ମେସେଜ ତ ସିଏ ଦେବେ, ଆପଣ ତାଙ୍କ ପାଖକୁ ଯାଆନ୍ତୁ। ମୋର ତ ମେସେଜ ଗୋଟେ ଜିନିଷ କ୍ଲିୟର, ଯଦି ତ ଆପଣମାନେ not satisfied with your spouse or whatever, ତ ଆପଣମାନେ go for mutual divorce. ଖରାପ ବାହାଘରଠୁ ବେଟର ଗୋଟେ ଡିଭୋର୍ସ। ଆଣ୍ଡ ମୁଁ ପ୍ରମୋଟ କରୁନି, ବଟ୍ କହୁଛି। ଆଣ୍ଡ ଫିଜିକାଲ ଆବ୍ୟୁଜ ଆଉ ମରାମରି ଏଗୁଡାକ ତ ବିଲକୁଲ ବି କରିବା କଥା ନୁହଁ। ଆଉ ଯଦି କରିଛ ଦେନ୍ ସେଟା ତ ତମେ ଭୋଗିବ ଦେନ୍।
ମ୍ୟାଡ଼ାମ, ମ୍ୟାରେଜଟା କେମିତି ହେଇଥିଲା?
ଆମର ତ ଲଭ୍ ମ୍ୟାରେଜ ଥିଲା, 2008ରେ ଚିହ୍ନା, 15ରେ ବାହାଘର ହେଇଥିଲା, ସବୁ ଠିକଠାକ ଚାଲିଥିଲା। ବଟ୍ ଏଇ ରିସେଣ୍ଟଲି 2 ମାସ ହେଲା ସେ ଯେତେବେଳେ ମୁଁ ଜାଣିବାକୁ ପାଇଲି, ହି ଗଟ୍ ଭେରି ଏଗ୍ରେସିଭ। ଆଉ ମୁଁ ଏମିତି କହିବାକୁ ଚାହିଁଲେ କହିପାରିବି 10 ବର୍ଷ ହେଲା ହାରାସ ହଉଥିଲି। ଯଦି ହଉଥିଲି ତାହେଲେ କାହିଁ ଥିଲି? ଯେମିତି ସିଏ ଚାରିଆଡେ କହୁଛନ୍ତି 10 ବର୍ଷ ହେଲା ହାରାସ ହଉଥିଲି, କିନ୍ତୁ ଏଇ 10-15 ଡେଜ୍ ତଳେ ସେ ମୋର ବର୍ଥଡେ ସେଲିବ୍ରେଟ କରିବା ପାଇଁ କାଲକାଟାରେ 5 ଷ୍ଟାର ହୋଟେଲ ବୁକ୍ କରିଥିଲେ। ତ ଯଦି ତମେ ସେତିକି ହାରାସ ହଉଥିଲ, ତ ଏଗୁଡ଼ା ଝେଲିବା ବି ଦରକାର ନାହିଁ ନା, because ତମେ ବି ଇଣ୍ଡିପେଣ୍ଡେଣ୍ଟ, ମୁଁ ବି ଇଣ୍ଡିପେଣ୍ଡେଣ୍ଟ। ତ ସେଇଟା ହେଲା ଜିନିଷ।
ମ୍ୟାଡ଼ାମ, ଦୀର୍ଘ ଦିନ ହବ ଆପଣ ମାନସିକ ନିର୍ଯାତନା ସହୁଥିଲେ, ତାପରେ ବି ଚୁପ୍ ଥିଲେ। ଏମିତି କଣ ପରିସ୍ଥିତି ହେଲା ଯୋଉଥିପାଇଁ ଆପଣ ପୋଲିସର ଦ୍ୱାରସ୍ଥ ହେଲେ, ମିଡିଆ ସାମ୍ନାକୁ ଆସିଲେ?
Because ମୁଁ ଧରିଦେଲି ତାଙ୍କୁ ଫର୍ଷ୍ଟ, ସେକେଣ୍ଡ ହେଲା ସେ ଗାୟବ ହେଇଗଲେ, ଥର୍ଡ ହେଲା ସେ ମୋ ଫ୍ୟାମିଲି ଲୋକଙ୍କୁ ମିସବିହେଭ କଲେ ଆଉ ମୋ ନାଁରେ ମୋ ସାଙ୍ଗମାନଙ୍କୁ କଲ୍ କରିକି ଇଆଡୁ ସିଆଡୁ ଗପିଲେ, ଯୋଉଠିକି ମୁଁ ଏପର୍ଯ୍ୟନ୍ତ ତାଙ୍କ ଚିହ୍ନା ଲୋକଙ୍କୁ ଥରେ ବି କହିନି କି ସେ କଣ କରିଛନ୍ତି।
ହାଇ ସୋସାଇଟିରେ ମେଣ୍ଟେନ୍ କରୁଥିବା ଲୋକ ନିଜ ସ୍ତ୍ରୀକୁ ମାଡ଼ ମାରିବା, ସ୍ତ୍ରୀର ପରିବାର ଲୋକଙ୍କୁ ଗାଳି ଗୁଲଜ କରିବା, ଯେ ଭୁଲ ତ କଲେ, ନିଜ ଦୋଷ ସ୍ୱୀକାର ନ କରିକି ଏସବୁ କରିବାର ଉଦ୍ଦେଶ୍ୟ କଣ?
ସେ ତ ଲୁଚୁଛନ୍ତି ନା, ଦୋଷ କଣ ସ୍ୱୀକାର କରିବେ? ଚୋର ମୁହଁ ଟାଣ ଆପଣ ଶୁଣୁନାହାନ୍ତି କି? ସେଇଟା ଜିନିଷ। ଆଉ କଣ ଜିନିଷ ଚାହିଁଥିଲେ ବେଟର ୱେରେ ବି ସଲ୍ଭ ହେଇପାରିଥାନ୍ତା, ବଟ୍ ସିଏ ଇନଫ୍ଲୁଏନ୍ସ ସେ ଲେଡିଠୁ ବି ଅଛନ୍ତି, because ଆପଣ ଗୋଟେ ଭୁଲ କରୁଛନ୍ତି ତ ଯଦି ଆପଣ ଲୋକ ଭଲ ଥିବ, ସାଇଡ୍ ଲୋକ ଗୁଡାକ ସେମାନେ ଆପଣ ମନା କରିବେ କରନା, କିନ୍ତୁ ଆପଣ ସାଇଡ୍ ଲୋକ ହିଁ ଯଦି ଇନଫ୍ଲୁଏନ୍ସ, ତ ସେଇଟା ଜିନିଷ। ଆଉ କଣ, ତାଙ୍କ ସାଙ୍ଗସାଥି ବି ସେଇଭଳିଆ, କିନ୍ତୁ ସାଙ୍ଗସାଥି ତାଙ୍କ ଘର ଭଲ ଚାଲିଛି, ସେ ଲେଡିର ବି ଭଲ ଚାଲିଥିବ, କିନ୍ତୁ ନିଜ ସଂସାର ତମେ ନିଜେ ଭାଙ୍ଗିଦେଲ, ସେଟା ହେଲା ଜିନିଷ।
ମ୍ୟାଡ଼ାମ, ସେ ଲେଡି କିଏ ଆପଣ ଜାଣିଲେନି?
ହଁ, ସେ ଭୁବନେଶ୍ୱର lady, she is a married woman and ତାଙ୍କର 17-18 ବର୍ଷର ଗୋଟେ ପୁଅଟେ ଅଛି, ତାଙ୍କର ହଜବେଣ୍ଡ ବି ଅଛି, ଆଉ ସେ ଆମ କ୍ଲାଏଣ୍ଟ ଥିଲେ, ଅଛନ୍ତି, ସରି।
ମାନେ ଆପଣ ସେ ଲେଡିକୁ ଜାଣିଥିଲେ ପୂର୍ବରୁ?
ହଁ, ମୁଁ ତ ଦିଦି ଡାକିକି କଥା ହଉଥିଲି, ଚିହ୍ନା ଚିହ୍ନା ଲୋକ।
କେମିତି ଆପଣ ଦିଦି ଦିଦି ଡାକୁଥିଲେ, ସ୍ୱାମୀ ସହ ଭାଗ ବସେଇଲେ
ତା ଦୋଷ କଣ? ମୋ ସ୍ୱାମୀ ହିଁ ଠିକ ନଥିଲେ। ସିଏ ତ ଯାହା କରିଛି ସେଟା ଅଲଗା କଥା, ବଟ୍ ସ୍ୱାମୀକୁ କଲେ କି ଭଲ, ତ ସେୟା ହେଲା ଜିନିଷ।
ଯେ କଣ ଏବେ ଚାହୁଁଛନ୍ତି ଆପଣ? ଯେହେତୁ ନିଜ ଉପରେ ବର୍ତ୍ତମାନ ବିପଦ ଅଛି, ପରିବାର ଉପରେ ବିପଦ ଅଛି, ଚାହୁଁଛନ୍ତି କଣ? ପୋଲିସ କଣ ଯୋଗାଯୋଗ
ଦେଖନ୍ତୁ, ଆମର ତ ବିଜନେସ୍ ଗୋଟେ ଜାଗାରେ, ତ ତାକୁ ଯାହା ବି କରିବା ଆମେ ଡିସାଇଡ୍ କରିବା ମ୍ୟୁଚୁଆଲି ବସିକି। ଆଗେ ସାମ୍ନାକୁ ଲୋକ ଆସୁ, ବୁଝିପାରୁଛନ୍ତି? ସେ ତ ଟୋଟାଲି ଆବସ୍କଣ୍ଡିଂ ଅଛନ୍ତି ନା, ମାନେ ଆବସ୍କଣ୍ଡିଂ ମାନେ ସେ କଲ୍ କରିନାହାନ୍ତି, କଣ୍ଟାକ୍ଟ କରିନାହାନ୍ତି, ଏମିତି ନୁହଁ କି ସେ ଗାୟବ ହେଇଯାଇଛି, ସେ ଷ୍ଟୁଡିଓ ଯାଉଥିବେ। ବଟ୍ ଜିନିଷ ହେଲା ଆପଣଙ୍କୁ ଆଜି ନହେଲେ କାଲି ତ ଆପଣଙ୍କ ସାମ୍ନାକୁ ଆସିବାକୁ ପଡିବ। ଆଣ୍ଡ ଯୋଉ ଜିନିଷ ଆପଣ କରିଛନ୍ତି, ଏନଫ୍ ପ୍ରୁଫ୍ ମୋ ପାଖରେ ଅଛି, ଲୋକ ୱିଟନେସ୍ ଦେଇକି ଅଲରେଡି ଯିବେ। ତ ଆପଣ କହୁଛନ୍ତି ମୁଁ ଆପଣଙ୍କ ଲାଇଫ୍ ବର୍ବାଦ କରିଛି, ତ କାଇଣ୍ଡଲି ପ୍ରୁଫ୍ ଦିଅନ୍ତୁ, ଆଉ ତ ବେଟର ନା, ସମସ୍ତ ନିଜ ନିଜ ବାଟରେ ଦେଖିବାଟା ହିଁ ବେଟର।
ମ୍ୟାଡ଼ାମ, ଆପଣ ଲଭ୍ ମ୍ୟାରେଜ ଥିଲା, ବର୍ତ୍ତମାନ ଯୋଉ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ କଥା ଆସିଲା ଆପଣ ଜାଣିପାରିଲେ, କିନ୍ତୁ ଆପଣ କେମିତି ତାଙ୍କ ଲାଇଫ ବର୍ବାଦ କରୁଛନ୍ତି କହିପାରୁଛନ୍ତି?
କିଏ ସିଏ କହୁଛନ୍ତି, ମୁଁ କହୁନି, ମୋରି ସାଙ୍ଗମାନଙ୍କୁ ସେ କହୁଛନ୍ତି।
ହଁ, ସେ କହୁଛନ୍ତି
ଆଉ ବହୁତ ଅଲଗା ଜିନିଷ ବି ଅଛି ଯୋଉଟା କି ମୁଁ ଏବେ ଯେହେତୁ ପୋଲିସରେ ଇଏ ହେଇଛି ଜିନିଷଟା ମୁଁ କହିବାକୁ ଚାହୁଁନି। ଯୋଉ ବି ଜିନିଷ ସେ କରୁଛନ୍ତି ତାର ସେମ୍ ଜିନିଷଟା ମୋ ପ୍ରୁଫ୍ ମୋ ପାଖରେ ଅଛି, କିନ୍ତୁ ତାଙ୍କ ପାଖରେ ନଥିବ ସିଏ ଯୋଉଟା ମୋ ବିଷୟରେ କହୁଛନ୍ତି।
ହେୟାର ଷ୍ଟୁଡିଓ ନାଁରେ ବେଶ ପରିଚିତ ଯେ ଆ ଭିତରେ ଏତେ ସବୁ ଘଟଣା ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ ତ ଘର କରିଥିଲେ ଝଗଡା ହବ, ଯେ ଆସି କେବେ ଆଲୋଚନା କରିବା ପାଇଁ ଚାହିଁନାହାନ୍ତି ଆପଣଙ୍କ ହଜବେଣ୍ଡ?
ଶୁଣନ୍ତୁ, ସିଏ ଭଲ ହଜବେଣ୍ଡ ଥିଲେ କିମ୍ବା ଦେଖାଉଥିଲେ ମୁଁ ଜାଣିନି, ବହୁତ ଭଲ ମୋ ସହିତ ଥିଲା, କିନ୍ତୁ ଏଇ 2 ମାସ 3 ମାସ ହେଲା ସେ ବହୁତ ଅଧିକା ହେଲେ। ଆଣ୍ଡ ତାପରେ ଏଇ ଜିନିଷଟା ଧରା ପଡିଲା ପରେ ସେ ଜାଣିଛନ୍ତି କି ଜିନିଷ ଆଗକୁ କଣ ହବ, ତ କଟିଗଲେ। ଆଉ କଣ,
ମ୍ୟାଡ଼ାମ, କଣ କହିବେ ଆପଣଙ୍କ ହଜବେଣ୍ଡ ଏବେ ଯାହା ହେଇଛି ଘଟଣା ବାବଦରେ?
ସାମ୍ନାକୁ ଆସ, କଥା ହୁଅ, ଆଉ ଜିନିଷ ଯାହା ଅଛି ଯୋଉଟା ଆକ୍ଚୁଆଲି ସତ ସେଟା ମାନ।
ଯଦି ଭୁଲ ହେଇଛି ଆପଣ ଆପଣଙ୍କ ସ୍ୱାମୀଙ୍କୁ ଗ୍ରହଣ କରିନେବେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ?
ସେଟା ତ ମୁଁ ଏବେ କହିପାରୁନି, ବଟ୍ ମତେ ଲାଗୁନି ନା, ମତେ ଲାଗୁନି।
ମ୍ୟାଡ଼ାମ, ଏଇ ଯୋଉ ଘରେ ସ୍ତ୍ରୀ ଥାଉ ଥାଉ ଯୋଉ ପୁରୁଷମାନେ ଅନ୍ୟ ଯୁବତୀଙ୍କ ସହ ସମ୍ପର୍କ ରଖିବେ, ଘର ଭାଙ୍ଗୁଛି, ପରିବାର ନଷ୍ଟ ହଉଛି, ଯେ ଦୂରେଇ କେମିତି ରହିବେ?
ଦୂରେଇକି ସିଏ ତାଙ୍କର ଦୂରେଇବେ କେମିତି ସେଟା ତ ତାଙ୍କ ନିଜ ଉପରେ। ଆମେ ବି ଝିଅ, ଆମେ ବି ସ୍ତ୍ରୀ ଲୋକ, ଆମକୁ ବି ଯଦି ଆମେ କହୁଛୁ ସମସ୍ତଙ୍କୁ ମିଳିବ ସେମିତି ନୁହଁ, ନିଜ କ୍ୟାରେକ୍ଟର ଉପରେ ଜିନିଷ। ସେ ତାଙ୍କର ବୁଝିବେ କଣ କରିବେ ତାଙ୍କର, ଆଉ କଣ।
ନିଶ୍ଚିତ ଭାବରେ ସ୍ୱାମୀଙ୍କ ନାଁରେ ବର୍ତ୍ତମାନ ସାଂଘାତିକ ଅଭିଯୋଗ ଆସିଛି। ମାମଲା ଯାଇ ନନ୍ଦନକାନନ ଥାନାରେ ବର୍ତ୍ତମାନ ପହଞ୍ଚି ସ୍ୱାମୀର ଅନ୍ୟ ଯୁବତୀଙ୍କ ସହ ସମ୍ପର୍କ ଅଛି ବୋଲି ଜାଣିବା ପରେ ବେଶ ଚର୍ଚ୍ଚିତ ଚେହେରା ସଞ୍ଜୀବ କୁମାର ବାରିକ, ଯିଏକି ହେୟାର ଷ୍ଟୁଡିଓ ନାଁରେ ଭୁବନେଶ୍ୱର ବେଶ ପରିଚିତ, ତାଙ୍କ ସ୍ତ୍ରୀ ବର୍ତ୍ତମାନ ଆଣିଛନ୍ତି ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ, ମାଡ଼ ମାରିବା ଭଳି ଏବଂ ହତ୍ୟା ଧମକ ଭଳି ସଙ୍ଗୀନ ଅଭିଯୋଗ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।